ହାଇ କରିଦିଅ, ହାଇ।
ମୁଁ ନମ୍ରତା ଆପଣମାନଙ୍କୁ Welcome କରୁଛି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲାଣି ଚ୍ୟାନେଲରେ କିଛି ବି ସର୍ଟସ୍ ଅପଲୋଡ଼ ହେଇପାରୁନି, ବ୍ଲଗ୍ ଅପଲୋଡ଼ ହେଇପାରୁନି। ହଁ, ରିଷି ବି ହାଇ କରିଦେଉଛି। ବହୁତ ଦିନ ପରେ ରିଷିର ହାଇ ଆପଣମାନେ ଶୁଣିବେ। ଏଇଥିପାଇଁ because 15-20 ଦିନ ହେଲାଣି ବହୁତ ହି ସାରା back to back, back to back କାମ ଲାଗିଛି। ଆଗକୁ ବି ଆହୁରି କାମ ଅଛି। ଆଉ ଇନଫ୍ୟାକ୍ଟ ଆମେ ଏବେ ଭଦ୍ରକ ଆସିଛୁ ସିଫ୍ଟିଂ ପାଇଁ। ସବୁତକ ଜିନିଷ ବାନ୍ଧି ବୁନ୍ଧି ନେଇକି ଯିବୁ ଭୁବନେଶ୍ୱର। ତ ସେଇଥିପାଇଁ ଆମେ ଜଷ୍ଟ ଏବେ ହିଁ ଆସିକି ପହଞ୍ଚିଲୁ। ଆଉ ଗୋଟେ ଭଲ ଜିନିଷ ହେଉଛି, ଆଜି ହେଉଛି ମିଷ୍ଟର ତ୍ରିପାଠୀଙ୍କର ବର୍ଥଡେ।
ଶୁଣୁ ଶୁଣୁ,
ବର୍ଷା ଭାରି ବହୁତ ଜୋର ହେଉଛି। ଏବେ 3:30 ପାଖାପାଖି ହେଲାଣି, ଆମେ ଏବେ ପହଞ୍ଚିଛୁ ଆସିକି। ଆଉ ଖାଇବା ଅର୍ଡ଼ର ହେଇଛି, ଦେଖିବା ସେ କେତେବେଳେ ଦଉଛି।
ତେଲ ଢାଳି ହେଇଯିବ, ତେଲ ଢାଳି ହେଇଯିବ, ମନା କରୁଛି।
ଆଉ ବର୍ଷା ଯୋଗୁଁ କ'ଣ ହେଲା?
ତେଲ ଢାଳି ହେଇଯିବ, ଖାଲି ଜବରଦସ୍ତି ମନା କରୁଛି।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତେଲ ଢାଳି ଗୋଡ଼ ଖସିବ, ମୁଣ୍ଡରେ ହାତ ଦେଲା।
ବର୍ଷା ଯୋଗୁଁ ଖାଇବା ଟିକେ ଡିଲେ ବି ହେଉଛି, ମାନେ ଅର୍ଡ଼ର ବହୁତ ଡିଲେ ଦେଖାଉଛି।
ତେଲ ଟିକେ ଢାଳି ହେଇଯିବ, ଗୋଡ଼ ଖସି।
ତ କେମିତି କ'ଣ ଅଧା ଦିନ ତ ପଳେଇଲାଣି, ବାକି ଅଧା ଦିନ କେମିତି କ'ଣ ସ୍ପେଣ୍ଡ ହେଉଛି ଦେଖିବା। ଡ୍ୟୁ ଟୁ ରେନ୍ କ'ଣ କେମିତି, ଆମର ଜିନିଷ ବି କିଛି ନାହିଁ, ରାସନ ଜିନିଷ କିଛି ନାହିଁ। ଆମେ ଏବେ 5-6 ଦିନ ରହିବୁ, ରାସନ ଜିନିଷ ଯାହା ହେଲେ ବି ତ ଆଣିବାକୁ ପଡ଼ିବ।
ଖୋଲିବ, ପକେଇକି ଦେଖ, ପକେ।
ତ ଦେଖିବା, ବର୍ଷା ଛାଡ଼ିଲେ ଟିକେ ସାଡ଼କୁ ଯିବା, ଜିନିଷପତ୍ର ନେଇ ଆସିବା। ଆଗ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆମର ଫାଇନାଲି ଅର୍ଡ଼ର ଡେଲିଭର ହେଇଯାଇଛି। ଆମର ଥିଲା ଗୋଟେ ଭେଜ୍ ଥାଲି, ବହୁତ ଜିନିଷ ଦେଇଛନ୍ତି, ରାଇସ୍, ଦାଲ, ଚଟନି, ଶାଗ, ସାଲାଡ଼, ମସରୁମ୍, ପନିର ଆଉ ଗୋଟେ ମିକ୍ସ ଭେଜ୍ ବି ଅଛି। ଆଉ ତ୍ରିପାଠୀ ବାବୁଙ୍କୁ ବହୁତ ଜୋର ଭୋକ।
ଜୋର ଭୋକ, ଆଉ ରହି ହଉନି।
ବର୍ଥଡେ ବୟ, ଆଜିର ବର୍ଥଡେ ବୟ। ରାତିରେ ଆମକୁ ଦବ ନା ନାହିଁ ଆଜି ପାର୍ଟି ଫାଟି କିଛି?
ହଁ, ଯିବା ଆଉ।
ହଉ ଦବା, ଦେଖିବା କ'ଣ ହେଉଛି। ବର୍ଷା ତ ହେଉଛି, ଦେଖିକି ଆଉ। ହଉ ଚାଲ ଖାଇବା।
ଆଚ୍ଛା ଆଚ୍ଛା।
ଓ ତ୍ରିପାଠୀ ବାବୁ ଶୋଇଛନ୍ତି। ମୁଁ ଚୁପକିନା ଗୋଟେ ତାଙ୍କ ପାଇଁ କେକ୍ ଅର୍ଡ଼ର କରିଛି, ବଟ୍ ପ୍ରୋବ୍ଲେମ୍ ହେଉଛି ରିଷି ବି ପଛେ ପଛେ ଯାଇଥିଲା। ସେ ବାରମ୍ବାର ପଚାରୁଛି କ'ଣ କ'ଣ। ସେ ଉଠିଲେ କହିଦେବ, ସବୁ ଚମ୍ପଟ ହେଇଯିବ। ଦେଖିବା କ'ଣ ହେଉଛି। ସେ ତ ଶୋଇଛନ୍ତି, ରିଷି ଯଦି କହିଦେବ ସବୁ ପ୍ଲାନ୍ ଭଣ୍ଡୁର। ଏଇଠି ଅନେଇଯିବ ଏଇଠି।
ଦେଖ, ଏଇଟା କଣ?
ସେ ଶୋଇନି, ମୋତେ ପଚାରୁଛି ବାରମ୍ବାର ଏଇଟା କ'ଣ କ'ଣ। ହଉ ତମେ ଯା ଶୋଇପଡ଼ିବ, ଯା।
ନା।
ଯା। ତ ସମସ୍ତେ ଶୋଇକି ଟିକେ ଟିକେ ଉଠି ପଡ଼ିଲେଣି। ଆଉ ରିଷି ଶୋଇଲାନି, because ସେ ଗାଡ଼ିରେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିଥିଲା। ଆଉ ଏଇଠି ମୁଁ ରଖିଛି ଆରେଞ୍ଜ କରିକି। ଚାଲନ୍ତୁ ଡାକିବା। ରିଷି, ବାବାଙ୍କୁ ନେଇକି ଆସ ଏଇଠିକି। ଏଇପଟ ଘରେ ଅଛି, ବାବାଙ୍କୁ ନେଇକି ଆସ। ବାବାଙ୍କୁ ଡାକିକି ଆଣେ।
ବାବା,
ଆମ୍ବ ଥୋଇଦିଅ, ଆମ୍ବ ଥୋଇ ଦେଇକି ଆସ, ଯା।
ଆମେ ଆମ୍ବ ଖାଇବା।
ଥୋଇ ଦେଇକି ଆସ, ଆମ୍ବ ଥୋଇ ଦେଇ ଆସ।
ସରପ୍ରାଇଜ,
ତ ତ୍ରିପାଠୀ ବାବୁ ଆସିଲେ ଫାଇନାଲି। ସେ ଶୋଇଥିଲା ବେଳେ ମୁଁ କେକ୍ଟା ଅର୍ଡ଼ର କରିଛି।
ରିଏଲି ଅସମ୍
ସେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି।
ଆଇଡିଆ, ଆମେଜିଂ।
ଆଉ ମୁଁ ଗୋଟେ ଛୋଟକାଟିଆ ଗିଫ୍ଟର ବ୍ୟବସ୍ଥା କରିଛି, ଯାହା ଯେତିକି ହେଇପାରିଲା ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କେକ୍ଟା କଟ୍ କରିବା। କେକ୍ଟା ଏଇଥିପାଇଁ କଟ୍ ହେଉଛି, ବହୁତ ଆଗକୁ ଆହୁରି କାମ ଅଛି, ମାନେ ପେଣ୍ଡିଂ ପଡ଼ିଛି। ତେଣୁ ଗୋଟେ ଗୋଟେ କାମ ସରିଲେ ଆମେ ଆଗକୁ ଆଗକୁ କାମ କରିବା। ନିଅ, ଛୁରୀ ନିଅ।
ବା, କେତେବେଳେ ଏସବୁ କଲ? ଆମେ ଶୋଇଲା ବେଳକୁ ସବୁ ଖେଳଟା ହେଇଛି ଆଉ। କାଟିଲେ ରିଷି, କାଟିଦିଅ, ରିଷି କାଟିବ।
ରିଷି, ବୋଲିଦିଅ ହାପି ରିଷିକୁ ଦିଅ ଛୁରୀଟା ଧର, ତା ହାତ ଧର, ତମ ହାତ ଧର। Happy birthday to you. Rishi, ବୋଲିଦିଅ happy birthday to you.
ମୁଁ ଟିକେ ଖାଇଦେ ଆଗ।
ହଁ, ତାକୁ ଖୁଆଇ ଦିଅ ଟିକେ। ହଁ, ୟମି ୟମି ତ। ବାବାକୁ ଟିକେ ଖୁଆଇ ଦିଅ, ବାବାକୁ ଟିକେ ଖୁଆଇ ଦିଅ, ତାକୁ ଟିକେ ଦିଅ, ତମକୁ ଖୁଆଇଦବ।
ମତେ ଖୁଆଇଦେ ଟିକେ।
ମୁଁ ମୋବାଇଲ ଧରିଛି।
ହଁ।
ଏଇଟା ଦିଅ। ଆରେ ନିଅ, ମୁଁ ଖୁଆଇ ଦେଉଛି ତମକୁ।
ୟମ୍ମି।
ଭଲ ଲାଗୁଛି? ପାଖରେ ତମ ପାଇଁ ଗୋଟେ ଛୋଟ ସରପ୍ରାଇଜ ଗିଫ୍ଟ ଅଛି, ତମେ ତାକୁ ଏଇନା ଓପନ୍ କରିପାର।
ବାহ, ସ୍ମାର୍ଟ ୱାଚ୍। ସ୍ମାର୍ଟ ଲୋକ ସ୍ମାର୍ଟ ୱାଚ୍। ହଉ, ଯାହା ବି ହଉ, ବଢ଼ିଆ, ବହୁତ ଭଲ ଲାଗିଲା।
ରିଷି, କେକ୍ ଭଲ ଲାଗୁଛି ତ? ହଉ। ତ ଏଇଟା ଗୋଟେ ସ୍ମାର୍ଟ ୱାଚ୍ ମୁଁ ଅର୍ଡ଼ର କରିଥିଲି 5-6 ଦିନ ଆଗରୁ, 5-6 ଦିନ ଆଗରୁ ନୁହଁ, ବହୁତ ଦିନ ହେଇଗଲାଣି। ମୁଁ ଯେତେବେଳେ ଘରେ ଥିଲି ଅର୍ଡ଼ର କରିଥିଲି ଏଇ ବର୍ଥଡେ ପର୍ପସ୍ରେ। ତ ଫାଇନାଲି ତାଙ୍କୁ ଏଇଟା ହ୍ୟାଣ୍ଡ ଓଭର କରାହେବ ଆଜି। ଆଉ ସପିଂ ସରିଗଲାଣି, ବଟ୍ ବର୍ଷା ଜୋର ହେଉଛି, ସୋ ଆମେ ୱେଟିଂ ଜୋନ୍ରେ ଠିଆ ହେଇଛୁ, ୱେଟ୍ କରିଛୁ। ତ କେମିତି ଲାଗିଲା ଆଜିର ଛୋଟିଆ ବ୍ଲଗ୍ଟି, ବର୍ଥଡେ ସ୍ପେଶିଆଲ୍ ବ୍ଲଗ୍? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।